ହରି ହରି ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ରାଧେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
जय। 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 ଜୟ।
ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ, କହ୍ନେଇ ପଚାରୁଛନ୍ତି ନନ୍ଦରାଜାଙ୍କୁ, ହେ ପିତା, ଏ ଏକାଦଶୀ ବ୍ରତ କଥା ମୋତେ ଟିକେ ବୁଝେଇ ଦିଅନ୍ତୁ। ନନ୍ଦରାଜା ଏକାଦଶୀ ବ୍ରତ କଥା କହ୍ନେଇକି ବୁଝେଇ ଦେଉଛନ୍ତି। ଏ ବ୍ରତ କଲେ କ'ଣ ହୁଏ ତାକୁ ମଧ୍ୟ ବୁଝେଇ ଦେଉଛନ୍ତି। କହ୍ନେଇ ପଚାରୁଛନ୍ତି, ଯଦି ନାରାୟଣଙ୍କର କୃପା ହେବ, ଏତେ କଷ୍ଟ କଲେ ନାରାୟଣଙ୍କର କୃପା ହେବ, ସେ ନାରାୟଣଙ୍କର ରୂପ ବର୍ଣ୍ଣ ମୋତେ ଟିକେ ବୁଝେଇ କୁହନ୍ତୁ ପିତା। ଆପଣ ତ ଏକାଦଶୀ ବ୍ରତ କରୁଛନ୍ତି, ଆପଣ ତ ନାରାୟଣକୁ ଦେଖିଥିବେ, ତେଣୁ ସେ ନାରାୟଣଙ୍କ ରୂପ ବର୍ଣ୍ଣନା ମୋତେ ଟିକେ କହିଦିଅନ୍ତୁ। ନାରାୟଣ ଦେଖିବାକୁ କେମିତି, ସେ କେଉଁଠି ରହନ୍ତି, ଆଉ ସେ କ'ଣ କରନ୍ତି, ତାଙ୍କର କଥା ମୋତେ ଟିକେ ବୁଝେଇ କହିଦିଅନ୍ତୁ। ନନ୍ଦରାଜା କ'ଣ କହୁଛନ୍ତି କହ୍ନେଇକି? ନାରାୟଣଙ୍କର କେମନ୍ତେ ଅଟେ ବର୍ଣ୍ଣ ଚିହ୍ନ, ତା ମୋତେ ବୁଝାଇଣ କହ ହେ ବହନ। ମୁଇଁ ସେବା କରିବଇ ତାଙ୍କ ଚରଣରେ, ତୁହେ ବ୍ରତ କରିବା ଏକ ସମ୍ବତ୍ସରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କହିଲେ, ପିତା, ମୁଁ ତ ଆପଣଙ୍କର ପୁଅ ନା, ତେଣୁ ଆପଣଙ୍କର ସବୁ କାର୍ଯ୍ୟରେ ସାମିଲ ହେବା ମୋ କର୍ତ୍ତବ୍ୟ। ତେଣୁ ପିତା, ଆପଣ ଯଦି ସେ ବ୍ରତ କରୁଛନ୍ତି, ଆପଣ କାହା ପାଇଁ କରୁଛନ୍ତି ନା ଆପଣଙ୍କର ଆମ ପୂର୍ବଜମାନଙ୍କର ମଙ୍ଗଳ ପାଇଁ, ଏ ବଂଶର ପବିତ୍ରତା ପାଇଁ, ଏ ସଂସାରର ଦୁଃଖ ଦୂର ପାଇଁ ଆମେ କରୁଛନ୍ତି ନା ଏ କାର୍ଯ୍ୟ କରୁଛନ୍ତି, ଏକାଦଶୀ ବ୍ରତ କରୁଛନ୍ତି। ତେଣୁ ପିତା, ମୁଁ ଆପଣଙ୍କର ପୁଅ, ତେଣୁ ମୋର ମଧ୍ୟ ସେ କର୍ତ୍ତବ୍ୟ ଯେ ଆପଣ ମୋତେ କହିଦିଅନ୍ତୁ ସେ ନାରାୟଣଙ୍କର ରୂପ ବର୍ଣ୍ଣ କେମିତି, ସେ କେଉଁଠି ରହନ୍ତି ଆଉ ସେ ଦେଖିବାକୁ କେମିତି, ସବୁ କଥା ମୋତେ ବୁଝେଇ ଦିଅନ୍ତୁ ପିତା। ତାପରେ ଆମେ ଏଇ ସମ୍ବତ୍ସରରେ ଆମେ ଦୁହେଁ ମିଶି ଏ ବ୍ରତକୁ କରିବା। ମୁଁ ମଧ୍ୟ ଏକାଦଶୀ ବ୍ରତ କରିବି, କିନ୍ତୁ ଯେପର୍ଯ୍ୟନ୍ତ ମୁଁ ସେ ନାରାୟଣଙ୍କର ରୂପକୁ ନ ଦେଖିଛି, ଆଉ ପ୍ରକୃତରେ ମୋ ବ୍ରତକୁ ଗ୍ରହଣ କରୁଛନ୍ତି କି ନାହିଁ, ଆଉ ମୋ ବ୍ରତକୁ କିଏ ଗ୍ରହଣ କରୁଛନ୍ତି, ସେ ନାରାୟଣ କେମିତି, ମୁଁ ଯେପର୍ଯ୍ୟନ୍ତ ନ ଜାଣିଛି ସେ ପର୍ଯ୍ୟନ୍ତ କେମିତି ବା ପୂଜା କରିପାରିବି? ତେଣୁ ପିତା, ପ୍ରଥମେ ନାରାୟଣକୁ ଦେଖ, ପ୍ରଥମେ ନାରାୟଣକୁ ଚିହ୍ନ, ତାପରେ ବ୍ରତ କରିବ, ଦେଖିବ ଠିକ୍ ହେବ। ତେଣୁ ନାରାୟଣ କିଏ ତାକୁ ଚିହ୍ନିବାକୁ ପଡ଼ିବ। ତେଣୁ ଆପଣ ମୋତେ ଚିହ୍ନେଇ ଦିଅନ୍ତୁ ପିତା, ନାରାୟଣ କିଏ? ନନ୍ଦରାଜା କହୁଛନ୍ତି, କହ୍ନେଇରେ, ମୁଁ ତାଙ୍କୁ କେବେ ଦେଖିନି ରେ କହ୍ନେଇ, ସେ ନାରାୟଣଙ୍କର ରୂପକୁ ମୁଁ ଅନୁଭବ କରିନି। କିନ୍ତୁ ଯେତିକି ଜାଣିଛି, ଏ ସଂସାରରେ ଯେମିତି ପୂଜା କରୁଛନ୍ତି ଆଉ ଏ ସଂସାରରେ ଯେମିତି କହୁଛନ୍ତି ନାରାୟଣଙ୍କର ରୂପ ହେଉଛି ଏମିତି, ମୁଁ କେବଳ ସେତିକି ଜାଣିଛି। ଲୋକମାନେ ଯାହା କହନ୍ତି ଯେ ନାରାୟଣଙ୍କର ରୂପ ହେଉଛି ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଚତୁର୍ଦ୍ଧା ମୂର୍ତ୍ତିରେ ଛିଡ଼ା ହେଇଛନ୍ତି, ତା ନହେଲେ କେଉଁଠି ଅନନ୍ତ ଶଯ୍ୟାରେ ଶୋଇଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ଧରି ଅନନ୍ତ ଶୟନ କରିଛନ୍ତି। ଏଇ ରୂପକୁ ମୁଁ ଦେଖିଛି କେବଳ ଲୋକମାନଙ୍କ ଦ୍ୱାରା। ଲୋକମାନେ ଯାହା କରୁଛନ୍ତି ମୁଁ ତାକୁ ଦେଖିକି କରୁଛି, କିନ୍ତୁ ମୁଁ କେବେ ନିଜ ଆଖିରେ ଦେଖିନି ନାରାୟଣ କିଏ, ନାରାୟଣଙ୍କର ରୂପ କେମିତି, ସେ କେଉଁଠି ରହନ୍ତି, ସେ କ'ଣ କରନ୍ତି, ମୁଁ ଜାଣିନି ରେ ବାବା। କିନ୍ତୁ ଏ ସଂସାରିକ ମତରେ ସଂସାରରେ ଲୋକମାନେ ଯାହା କରୁଛନ୍ତି ତାହା ହିଁ ମୁଁ କରୁଛି। ପୁରାଣରେ ଯାହା ପଢ଼ିଛି, ଯେତିକି ଶୁଣିଛି, ଯେତିକି ଜାଣିଛି, ସେତିକି ହିଁ କରୁଛି ରେ ବାବା। ତେଣୁ ତା ଛଡ଼ା ମୁଁ ନାରାୟଣଙ୍କର ରୂପକୁ କେବେ ଦର୍ଶନ କରିନି, ନାରାୟଣକୁ କେବେ ମୁଁ ଦେଖିନି ରେ ବାବା, ମୁଁ ନାରାୟଣକୁ କେବେ ବି ଦେଖିନି। ଗୋବିନ୍ଦ ବୋଇଲେ ପିତା ମୋର ପ୍ରାୟ ହରି, ଏ ରୂପକୁ ଭାବିଲେ ତୁ ଯିବୁଟି ନିସ୍ତରି। କୋଟି ଏକାଦଶୀର ତୁ ପାଇବୁଟି ଫଳ, ତୁଇ ଏକ ଗୋଟି ନାମ କରିଥିବୁ ମୂଳ।
ତୁହି ଏକ ଗୋଟି ନାମ କରିଥିବୁ ମୂଳ, ତୁହି ଏକ ଗୋଟି ନାମ କରିଥିବୁ ମୂଳ।
କାଳେ ଏକାଦଶୀ କି ତୁ ନ ପାରିବୁ ରଖି, ମୁହିଁ ତୋତେ ହୋଇଥିବି ଏକମାତ୍ର ସାକ୍ଷୀ।
ମୁହିଁ ତୋର ହୋଇଥିବି ଏକମାତ୍ର ସାକ୍ଷୀ, ମୁହିଁ ତୋର ହୋଇଥିବି ଏକମାତ୍ର ସାକ୍ଷୀ।
କହ୍ନେଇ ହସୁଛନ୍ତି, ପିତାଙ୍କର କଥାକୁ ଶୁଣି କହ୍ନେଇ ହସୁଛନ୍ତି। ନନ୍ଦରାଜାକୁ କହୁଛନ୍ତି, ହେ ପିତା, ତାହେଲେ ସଂସାର ଯାହା କହିଦେଲା ଏ ନାରାୟଣଙ୍କର ରୂପ ହେଉଛି ଏମିତି, ଆପଣ ସେଇଆ ଭାବିଛନ୍ତି। ଯଦି ଆପଣ ମୋତେ ବନ୍ଧୁ ବୋଲି ଭାବୁଛନ୍ତି, ମୋତେ ହିଁ ନାରାୟଣ ଭାବନ୍ତୁ। ଆଉ ମୁଁ ତମର ଯଦି ପରକାଳର ବନ୍ଧୁ, ଇହକାଳ ପରକାଳର ଯଦି ବନ୍ଧୁ, ତାହେଲେ ମୋତେ ହିଁ ଭଜନ କରନ୍ତୁ, ଏଇ ନାମକୁ ଭଜନ କରନ୍ତୁ, ମୋରି ନାଁକୁ ଭଜନ କରନ୍ତୁ। ଦେଖିବେ, ଯଦି ଏକାଦଶୀ ବ୍ରତ ଆପଣ ନ କରିପାରନ୍ତି, ଶେଷ ବେଳକୁ ଏକା ହିଁ ମୁଁ ହିଁ ଥିବି, ଆଉ ମୋରି ନାମ ହିଁ ଥିବ, ଏଇ କୃଷ୍ଣ ନାମ ଥିବ, ଆଉ ଏ କୃଷ୍ଣ ହିଁ ତୁମ ପାଖରେ ଥିବେ। ଯଦି ଶେଷ ସମୟ ଯଦି ଆପଣ ଏକାଦଶୀ ବ୍ରତ ଆଉ ନ କରିପାରନ୍ତି, ଯାହାକୁ ଆପଣ ଦେଖିନାହାନ୍ତି, ଯାହାକୁ ଆପଣ ଚିହ୍ନି ନାହାନ୍ତି, ଯାହାଙ୍କର ରୂପକୁ ଆପଣ ଦର୍ଶନ କରିନାହାନ୍ତି, ନାରାୟଣଙ୍କର ରୂପ କେମିତି ଯଦି ଜାଣିନାହାନ୍ତି, ତାହେଲେ ଏଇ ରୂପଟାକୁ ଭାବିବାରେ କ୍ଷତି କ'ଣ ଅଛି? ସଂସାର ଯାହା କହିଦେଲା ତାକୁ ଭାବିବା ଠିକ୍ ବୋଲି ଭାବିବା, ଆଉ ମୁଁ ଯଦି କହିଲି ତାହେଲେ ମୋ କଥା ଠିକ୍ ଭାବିବା। ଆପଣ ଚିନ୍ତା କରନ୍ତୁ, ଯଦି ସଂସାର କଥାରେ ଆପଣ ନାରାୟଣଙ୍କର ଏଇ ରୂପ ବର୍ଣ୍ଣନା କରୁଛନ୍ତି, ଯଦି ମୁଁ କହିଲି ତାହେଲେ କାହିଁକି ମୋ ରୂପଟାକୁ ବର୍ଣ୍ଣନା ନ କରିବେ? କହ୍ନେଇ ବୁଝେଇଛନ୍ତି, ଏମିତି ଭାବର ସହ ବୁଝାଉଛନ୍ତି, ନନ୍ଦରାଜା ବୁଝି ମଧ୍ୟ ଅବୁଝା ହେଇଯାଉଛନ୍ତି। ପ୍ରଭୁ ଚିନ୍ତା କରୁଛନ୍ତି, ପିତା ମୋର ଜାଣନ୍ତୁ ମୁଁ ସ୍ୱୟଂ ନାରାୟଣ, କିନ୍ତୁ ତା ଛଡ଼ା ଦ୍ୱିଅର୍ଥ ବୋଧକ ଶବ୍ଦରେ ବୁଝେଇ ଦେଉଛନ୍ତି, ଯେମିତି ଭାବନା ଆସିବନି, ନନ୍ଦରାଜାଙ୍କର ଭାବନା ଆସିବନି। ଯଦି ପ୍ରକୃତରେ ଭାବ ଥିବ, ଭକ୍ତି ଥିବ, ତାହେଲେ ନିଶ୍ଚୟ ବୁଝିପାରିବେ କଥା। ନନ୍ଦରାଜା କିଛି ବି ବୁଝିପାରୁନାହାନ୍ତି।
ନନ୍ଦରାଜା କହୁଛନ୍ତି, କହ୍ନେଇଟା ମୋର ପାଗଳାଟା, କ'ଣ ଇଆଡ଼ୁ ସିଆଡ଼ୁ ଗୋଟେ ଗପୁଛି, ତା କଥା କ'ଣ ଶୁଣିବି। ନନ୍ଦ ବୋଇଲେ ମୁଁ ନ ପାରଇ ଛାଡ଼ି, ତୁ କୃଷ୍ଣ ମୋତେ ନ କହ ତା ବଢ଼ି। କହୁଁ ସେ ନନ୍ଦ ଗୋପାଳ ନ ପାରିଲା ଚିହ୍ନି, ମାୟା କରିବ ଦୟନ୍ତୀ ତାକୁ ଅନ୍ତର୍ଯାମୀ।
ମାୟା କରିବ ଦୟନ୍ତୀ ତାଙ୍କୁ ଅନ୍ତର୍ଯାମୀ। ମାୟା କରିବ ଦୟନ୍ତୀ ତାଙ୍କୁ ଅନ୍ତର୍ଯାମୀ।
ପିତାକୁ ବୁଝେଇ ଦଉଛନ୍ତି, ହେ ପିତା, ନାରାୟଣଙ୍କ ରୂପକୁ ଦେଖିନା, ନାରାୟଣଙ୍କର ରୂପକୁ ଦେଖିନା, ସେ କୋଉଠି ଅଛନ୍ତି ଜାଣିନା, ସେ କ'ଣ କରିପାରନ୍ତି ଜାଣିନା, କିନ୍ତୁ ଏକାଦଶୀ ବ୍ରତ କରୁଛ। ସେ ଏକାଦଶୀ ବ୍ରତ କରି ଲାଭ କ'ଣ ଅଛି ଯଦି ନାରାୟଣକୁ ଦେଖି ନ ପାରିଲ? ଏମିତି ଭାବ କରିବା ଦରକାର, ଏମିତି ଭକ୍ତି କରିବା ଦରକାର ଯେ ନାରାୟଣଙ୍କର ଦର୍ଶନ ମିଳିଯିବ। ଆଉ ଯେଉଁଦିନ ନାରାୟଣଙ୍କର ଦର୍ଶନ ପାଇଯିବ, ସେଇଦିନ ସେ ବ୍ରତ କରିବ। ଆଉ ବିନା କାରଣରେ କ'ଣ ପାଇଁ ପିତା ଉପବାସ ରହୁଛ, ନିଜ ଆତ୍ମାକୁ ଦହଗଞ୍ଜ କରୁଛ, ଆତ୍ମାକୁ କଷ୍ଟ ଦେଉଛ? ପରୀକ୍ଷା କରୁଛନ୍ତି ପ୍ରଭୁ, ସତରେ ନନ୍ଦରାଜା ଏକାଦଶୀ ବ୍ରତ ରଖିବେ ନା ଭାଙ୍ଗିଦେବେ? ମୁଁ ଯଦି କହିବି, ଯଦି ମୋ କଥାରେ ଏକାଦଶୀ ବ୍ରତକୁ ଭାଙ୍ଗିଦେବେ, ତାହେଲେ ଜାଣିବି ନନ୍ଦରାଜାଙ୍କର ସେତିକି ଭକ୍ତି ନାହିଁ। ତେଣୁ ସେଇଥିପାଇଁ କହୁଛନ୍ତି, ପିତା, ଏ ଏକାଦଶୀ ବ୍ରତ କାହିଁକି କରୁଛ, ଉପବାସ କାହିଁକି ରହୁଛ? ପ୍ରଭୁ କ'ଣ, ପ୍ରଭୁକୁ ତ ଦିନେ ହେଲେ ଦେଖିନା, ପ୍ରଭୁଙ୍କୁ ତ ଦିନେ ହେଲେ ଜାଣିନା, ତେଣୁ ସେ ଏକାଦଶୀ ବ୍ରତ କରି ଉପବାସ ରହି ଲାଭ କ'ଣ ପାଉଛ? ତେଣୁ ଏ ଓଷା କରିବା ଦରକାର ନାହିଁ, ଏ ବ୍ରତ କରିବା ଦରକାର ନାହିଁ। ଆପଣ ବ୍ରତ କରନ୍ତୁନି, ଏ ବ୍ରତକୁ ଛାଡ଼ି ଦିଅନ୍ତୁ, ଆଉ ଉପବାସ ରୁହନ୍ତୁନି। ଯାହା ଯଦି ଉପାସ ରହିବା ପାଇଁ ଚାହୁଁଛନ୍ତି ନା ଯଦି ପ୍ରଭୁଙ୍କୁ ଭକ୍ତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଉପାସ ରୁହନ୍ତୁନି। ନନ୍ଦରାଜା କହ୍ନେଇଙ୍କର କଥାକୁ ଶୁଣି ଭାବୁଛନ୍ତି, ପାଗଳାଟା ଇଆଡ଼ୁ ସିଆଡ଼ୁ କ'ଣ ଗପୁଛି, କ'ଣ ତା କଥା ଶୁଣିବି। କାହ୍ନୁକୁ କହୁଛନ୍ତି, କହ୍ନେଇରେ ତୁ ଯା ଯା, ତୋ କାମ ତୁ ଯା କରିବୁ, ମୁଁ ଆଜି ମୋର ବହୁତ କାର୍ଯ୍ୟ ଅଛି, ମୋ କାର୍ଯ୍ୟ ମୁଁ କରୁଛି। ପିତାଙ୍କୁ କହୁଛନ୍ତି, ହେ ପିତା, ଠିକ୍ ଅଛି, ଆପଣ ମୋ କଥା ନ ଶୁଣନ୍ତୁ, ମୁଁ ଯାଉଛି ବାଛୁରୀମାନଙ୍କୁ ନେଇ ଚରେଇବାକୁ ଯିବି, ମୋର ସମୟ ହେଇଗଲାଣି। ମାଆକୁ କହୁଛନ୍ତି, ପିତାଙ୍କୁ କହୁଛନ୍ତି, ପିଲାମାନେ ଆସି ଡାକିଲେଣି, ସୁଦାମା, ସୁବଳ, ମଧୁମଙ୍ଗଳ ଆଦି ସମସ୍ତ ସଖାମାନେ ଡାକୁଛନ୍ତି, କହ୍ନେଇ ଆଜି କ'ଣ ଗାଈ ଚରେଇବାକୁ ଯିବୁନି କି? କହ୍ନେଇ କହୁଛନ୍ତି, ମା ମୋତେ ପିଲାମାନେ ଡାକିଲେଣି, ମୁଁ ଯାଉଛି ଗାଈ ଚରେଇବା ପାଇଁ ଯିବି, ଆସିଲେ ତମର ମୋର କଥା ହେବା। ମାୟା କରି ଜଗନ୍ନାଥ ବୋଲନ୍ତି ବଚନ, ଆହେ ପିତା ଆମ୍ଭେ ଯିବୁ ବସା ଚରାଇଣ। ଏହା ବୋଲି ଖୁଆଡ଼ରୁ ବସା ଫେଇ ଦେଲେ, ପୁଅଙ୍କ ସଙ୍ଗତେ ତାଙ୍କୁ ଘେନିଣ ଚଳିଲେ।
ପୁଅଙ୍କ ସଙ୍ଗରେ ତାଙ୍କୁ ଘେନି ନ ଚଳିଲେ। ପୁଅଙ୍କ ସଙ୍ଗରେ ତାଙ୍କୁ ଘେନି ନ ଚଳିଲେ।
ଏଥୁ ଅନନ୍ତରେ ଶୁଣ ପରୀକ୍ଷ ରାଜନ, ଶ୍ରୀକୃଷ୍ଣଙ୍କ କଥା ଏହି ପବିତ୍ର ଆଖ୍ୟାନ।
ଶ୍ରୀକୃଷ୍ଣଙ୍କ କଥା ଏଇ ପବିତ୍ର ଆଖ୍ୟାନ। ଶ୍ରୀକୃଷ୍ଣଙ୍କ କଥା ଏଇ ପବିତ୍ର ଆଖ୍ୟାନ।
ଏଥି ପୂର୍ବୁ ଅଘାସୁର କରିଛି ଗମନ, ଶ୍ରୀକୃଷ୍ଣ ଜାଣିଅଛନ୍ତି ତାର ମାୟାମାନ।
ଶ୍ରୀକୃଷ୍ଣ ଜାଣିଅଛନ୍ତି ତାର ମାୟା ଜାନ। ଶ୍ରୀକୃଷ୍ଣ ଜାଣିଅଛନ୍ତି ତାର ମାୟା ମାନ।
ମାତା ପିତାଙ୍କୁ କହି ବସାକୁ ନେଇ ଆଜି କହ୍ନେଇ ଚାଲି ଆସିଛନ୍ତି ବଣକୁ। ପିଲାମାନଙ୍କ ସହିତ ଲଉଡ଼ି ଖେଳି ଖେଳି ଆସୁଛନ୍ତି କହ୍ନେଇ। ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ।
ଲଉଡ଼ି ଖେଳି ଖେଳି ଚାଲିଛନ୍ତି ଗୋପ ବାଳକମାନେ। କହ୍ନେଇ ଜାଣିଛନ୍ତି ଅଘାସୁର ଆଜି ରହିଛି ବୃନ୍ଦାବନରେ। ଭଙ୍ଗା ଦେଉଳର ରୂପକୁ ଧରି ଅଘାସୁର ଅଛି, ପ୍ରଭୁ ଜାଣିସାରିଛନ୍ତି। ତେଣୁ ସେଇ ଦେଉଳ ଅଭିମୁଖେ ସମସ୍ତ ପିଲାଙ୍କୁ ଡାକୁଛନ୍ତି, ହେ ପିଲାମାନେ ଚାଲ, ସେଇ ଦେଉଳ ପାଖରେ ଗୋଟେ ଭଙ୍ଗା ଦେଉଳ ଦେଖାଯାଉଛି, ସେଇଠିକି ଆଜି ଯିବା। ଆଜି ଗାଈମାନେ ସେଇଠି ଚରିବେ, ଆଜି ସେଇଠି ଆମେ ଖେଳିବା। ତେଣୁ ଯେଝା ଯେଝା ବୁଜୁଳିରେ ଆଣିଛନ୍ତି ଖାଦ୍ୟ ଜିନିଷ, ଆଉ ଲଉଡ଼ି ଖେଳି ଖେଳି ଚାଲିଛନ୍ତି ଗୋପ ବାଳକମାନେ। ଗାଈମାନେ ହମ୍ବା ଆରମ୍ଭ କରି ଆଗେ ଆଗେ ଯାଉଛନ୍ତି, ଆଉ ଗୋପାଳ ପୁଅମାନେ ନାଚି ନାଚି ଯାଉଛନ୍ତି। ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ।
ନାଚି ନାଚି ଝୁଲି ଝୁଲି ଯାଇ ପହଞ୍ଚିଗଲେ ବୃନ୍ଦାବନରେ। ଆଉ ଏକ ଅନତି ଦୂରରେ ଥିବା ଜଙ୍ଗଲ ଭିତରେ ଚାଲିଗଲେ। କହ୍ନେଇ କହିଛନ୍ତି, ଆଉ ଏକ ନୂଆ ଜାଗାକୁ ଆଜି ଯିବା। ଏଠି ସବୁ ଯାହା ତୃଣମାନ ଥିଲା ସବୁ ସରିଗଲାଣି, ତେଣୁ ଗାଈମାନଙ୍କୁ ଆଉ ଏକ ନୂଆ ଜାଗାକୁ ନେଇକି ଯିବାକୁ ପଡ଼ିବ, ନୂଆ ସ୍ଥାନକୁ ନେଇକି ଯିବାକୁ ପଡ଼ିବ। ତେଣୁ ବୃନ୍ଦାବନରୁ ଆଉ ଏକ ଅନତି ଦୂରକୁ ନେଇଗଲେ ଗାଈମାନଙ୍କୁ। ନାଚି ନାଚି ଯାଉଛନ୍ତି, ଗାଈ ଗାଈ ଯାଉଛନ୍ତି, ଯାଇ ପହଞ୍ଚିଗଲେ ସେଇ ଜାଗାରେ। ବାଛୁରୀମାନଙ୍କୁ ଛାଡ଼ିଦେଲେ, ଗାଈମାନଙ୍କୁ ଛାଡ଼ିଦେଲେ, ଆଉ ଗୋପବାଳକମାନେ ଖେଳ ଆରମ୍ଭ କରିଦେଲେ। ବଳରାମ ଆଦି କରି ପୁଅଙ୍କୁ ନେଇଣ, କୃଷ୍ଣନାଥ ସେମାନଙ୍କୁ ବୋଲନ୍ତି ବଚନ। ସବୁଦିନେ ଏଇଠାରେ ବ୍ୟାଘ୍ର ଥାନ୍ତି ରହି, ଚରାଉଥିବ ବସାଙ୍କୁ ତୀକ୍ଷ୍ଣ ଦୃଷ୍ଟି ଦେଇ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏହା ବୋଲି ପୁଅମାନେ ବସା ଛାଡ଼ିଦେଲେ, ଯାନ୍ତେ ବାଟରେ ଭଙ୍ଗା ଦେଉଳ ଦେଖିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପିଲାମାନେ ଖେଳି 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 ଯାଉଛନ୍ତି, ଗାଈମାନଙ୍କୁ ଛାଡ଼ି ଦେଇଛନ୍ତି। କିଛି ବାଟରେ ଭଙ୍ଗା ଦେଉଳଟିଏ ଦେଖାଗଲା। ତେଣୁ ସମସ୍ତେ ଗୋପବାଳକମାନେ ଭଙ୍ଗା ଦେଉଳଟିଏ ଦେଖି ମନେ ମନେ ଚିନ୍ତା କରୁଛନ୍ତି, ଏମିତି ଦେଉଳ ଏ ଜଙ୍ଗଲରେ ଗୋଟିଏ ଅଛି, ଆମେ ତ କାହିଁ କେବେ ଦେଖିନଥିଲେ। ତେଣୁ ସମସ୍ତେ ଯାଇ କହ୍ନେଇକି କହୁଛନ୍ତି, ହେ କହ୍ନେଇ, ଏଠି ଏମିତି ଏକ ଭଙ୍ଗା ଦେଉଳ କେଉଁଠୁ ଆସିଲା? ଆମେ କେବେ ବି ଦେଖିନୁ। ଏତେ ଥର ଏ ଜଙ୍ଗଲକୁ ଆସିଛୁ, କିନ୍ତୁ ଏମିତି ଏକ ଭଙ୍ଗା ଦେଉଳ ଆମେ କେବେ ଦେଖିନଥିଲେ। ଜଙ୍ଗଲ ମଝିରେ ଭଙ୍ଗା ଦେଉଳଟି ଆସିଲା କେଉଁଠୁ? କହ୍ନେଇ କ'ଣ କହୁଛନ୍ତି? କୌଣସି ଦିନ ଏଠାରେ ଦେଉଳ ନଥିଲା, ଆଜି ଏଇଠାରେ କେମନ୍ତ ହୋଇଲା। ବଳରାମ ବୋଇଲେ ଯେ ଶୁଣ ହେ ମୁରାରୀ, ଆମ୍ଭର ପରିଦୃଷ୍ଟି ଅଛି ଏଇ ପୁରୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବଳରାମ କହୁଛନ୍ତି, କହ୍ନେଇ, ଏମିତି ଏକ ଦେଉଳ, ଏ ଭଙ୍ଗା ଦେଉଳଟେ ଥିଲା, ତୁ କେବେ ଦେଖିଛୁ? କହ୍ନେଇ କହୁଛନ୍ତି, ଭାଇ, ମୁଁ ଭାବୁଛି ଏ ଦେଉଳଟା ମୋ ନଜରରେ ପଡ଼ିଛି, ମୁଁ ବୋଧେ ଆଗରୁ ଦେଖିଛି, ଆମର ବୋଧେ ବେଖିଆଲ ଥିବ, ଆମେ କେବେ ଜାଣିପାରି ନାହାନ୍ତି, କିନ୍ତୁ ଏତେ ବର୍ଷର ପୁରୁଣା ଦେଉଳ ଭଳି ଦେଖାଯାଉଛି, ତେଣୁ ନିଶ୍ଚିତ ଏ ଦେଉଳଟି ଆଗରୁ ରହିଥିବ। ତେଣୁ କହ୍ନେଇଙ୍କର କଥାକୁ ସମସ୍ତେ ମାନିଗଲେ ଯେ ଆମର ଦେଖିବା ଭୁଲ ହେଇଯାଇଛି, ତେଣୁ ବୋଧେ ଥାଇପାରେ। ବଳରାମ କହୁଛନ୍ତି, କହ୍ନେଇରେ, ସତରେ ଆମର ଅପରିଦୃଷ୍ଟି ଅଛି, ଆମର ବୋଧେ ଦୃଷ୍ଟି ପଡ଼ିନି କେବେ, କିନ୍ତୁ ଲତାର ଗହଳେ ବୋଧେ ଲୁଚି ଯାଇଥିଲା ଏ ଦେଉଳଟି। କିନ୍ତୁ କହ୍ନେଇ ଜାଣିଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ ଜାଣିଛନ୍ତି ଯେ ଅଘାସୁର ଏମିତି ରୂପ ହେଇଛି, ଗୋଟିଏ ଭଙ୍ଗା ଦେଉଳର ରୂପ ଧରି ସେ ମୋତେ ମାରିବା ପାଇଁ ଆସିଛି, ମୁଁ ତା ଗର୍ଭ ଭିତରେ ପଶିଲେ ସେ ମୋତେ ଗିଳିଦେବ। ପ୍ରଭୁ ଜାଣିସାରିଛନ୍ତି, ଶ୍ରୀକୃଷ୍ଣ ଜାଣିସାରିଛନ୍ତି ଅଘାର ଏ ରୂପ। ତେଣୁ ପିଲାମାନଙ୍କୁ କହୁଛନ୍ତି, ପିଲାମାନେ ତମେମାନେ ଚାଲ, ସେଇ ଦେଉଳରେ ଖେଳୁଥାଅ, ସେଇ ମନ୍ଦିର ଭିତରେ ଖେଳୁଥାଅ, ମୁଁ ଯାଉଛି ଟିକେ ଗାଈମାନଙ୍କୁ ଟିକେ ଅଡ଼େଇକି ନେଇ ଆସେ। ଗୋବିନ୍ଦ ବୋଇଲେ, ଭାଇ ଶୁଣ ସଂକର୍ଷଣ, ଦେଉଳଟି ସବୁ କାଳେ ଥାଏ ବିଦ୍ୟମାନ, ଲତାର ଗହଳେ କେହି ଦେଖି ନ ପାରନ୍ତି, ମୋର ବଚନ ଶୁଣ ହୋଇ ସ୍ଥିର ମତି।
ମୋହର ବଚନ ଶୁଣ ହୋଇ ସ୍ଥିର ମତି, ମୋହର ବଚନ ଶୁଣ ହୋଇ ସ୍ଥିର ମତି।
କହ୍ନେଇ ବଳରାମକୁ କହୁଛନ୍ତି, ଭାଇ, ପିତାଙ୍କ ସହିତ ଜଙ୍ଗଲକୁ ଆସିଥିଲି, ମୋର କାହିଁ ମନେ ପଡ଼ୁଛି ଯେତେବେଳେ ବର୍ଷା ଜୋରେ ହେଇଥିଲା ସେତେବେଳେ ଆମେ ଏଇ ମନ୍ଦିରରେ ରହିଥିଲୁ, ଏଇ ଦେଉଳରେ ଆମେ ରହିଥିଲୁ, ମୋର କାହିଁ ମନେ ପଡ଼ୁଛି। ମୁଇଁ ଦିନେ ଆସିଥିଲି ପିତାଙ୍କ ସଙ୍ଗରେ, ଆମ୍ଭେ ଦୁହେଁ ରହିଥିଲୁ ଏହି ମନ୍ଦିରରେ।
ଆମେ ଦୁହେଁ ରହିଥିଲୁ ଏହି ମନ୍ଦିରରେ, ଆମେ ଦୁହେଁ ରହିଥିଲୁ ଏହି ମନ୍ଦିରରେ।
ଯେତେବେଳେ ବାପାଣି ବେଗରେ ଅଇଲା, ମୋତେ ଘେନି ପିତା ମୋର ଦେଉଳେ ପଶିଲା।
ମତେ ଘେନି ପିତା ମୋର ଦେଉଳେ ପଶିଲା, ମତେ ଘେନି ପିତା ମୋର ଦେଉଳେ ପଶିଲା।
ବଳରାମକୁ କହୁଛନ୍ତି ପ୍ରଭୁ, ହଁ ଭ୍ରାତା, ମୋର ମନେ ପଡ଼ୁଛି ଯେତେବେଳେ ପିତାଙ୍କ ସହିତ ଥରେ ମୁଁ ଆସିଥିଲି, ବହୁ ଜୋରେ ବର୍ଷା ପବନ ଆସିଲା, ତେଣୁ ପିତା ମୋର ମୋତେ ନେଇ ଏଇ ଦେଉଳ ଭିତରେ ରହିଥିଲେ। ଯେତେବେଳେ ବାଁ ପାଣି ବେଗରେ ଛାଡ଼ିଗଲା ସେତେବେଳେ ଆମେ ଯାଇଥିଲୁ। ପିଲାମାନଙ୍କ ମଧ୍ୟରେ ବିଶ୍ୱାସ ଜନ୍ମାଉଛନ୍ତି, କାହାକୁ ଜଣେଇବାକୁ ଦେଉନାହାନ୍ତି ଯେ ଅଘାସୁର ଏମିତି ରୂପ ହେଇଛି। ପ୍ରଭୁ ଜାଣିଛନ୍ତି ଅଘାସୁରକୁ ଆଜି ମାରିବି, ଆଜି ଅଘାସୁରକୁ ନିଶ୍ଚିତ ମାରିବି। କଂସ ରାଜା ପଠେଇ ଦେଇଛନ୍ତି ଅଘାସୁରକୁ ମୋତେ ମାରିବା ପାଇଁ, ପ୍ରଭୁ ଜାଣିପାରୁଛନ୍ତି। ତେଣୁ ଅଘାସୁରକୁ ମାରିଲେ କି ନାହିଁ ଜାଣିବା ସୁନ୍ଦର କଥା। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଠି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।